ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଯେତେବେଲେ ଆପଣଙ୍କର ଏଇ ନୋଟିସଟା ଆସିଲା ଯେ 20% ଯେନ୍ ରିଡେଭଲପମେଣ୍ଟ କରାଯିବା, ତ କାଣା ହେସି ଦେଖୁନ୍। ରିଡେଭଲପମେଣ୍ଟ ବୋଲେ କାଣା, ମୁଇଁ ଆପଣମାନକେ ପୁରା କ୍ଲିୟରଲି ବୁଝେଇ ଦଉଛେଁ। ଦେଖୁନ୍, ରିଡେଭଲପମେଣ୍ଟ ମାନେ ହେଲା ଯେନ୍ ଫୋର୍ସରେ ମନେକର ଆମର OSAP, IRB, SSB ଯେନ୍ ପୋଷ୍ଟରେ ଆଗରୁ ଥିସନ୍, ପାଇଥିସନ୍ ସେମାନେ, ତ ତାଙ୍କର ସର୍ଭିସ୍ ପିରିୟଡ଼ 20 ବର୍ଷ ହେବାର କଥା ଆଉ ସେମାନକେ 40 ବରଷ ଭିତରେ ହେବାର କଥା। 40 ଇୟର୍ ସର୍ଭିସ୍ ପିରିୟଡ଼ କେତେ? 20 ଇୟର୍। ଆଉ ସେମାନକେ ଏଜ୍ କେତେ ହେଉଥିବାର କଥା? 40 ଭିତରେ ହେଉଥିବାର କଥା। ତ ସେମାନେ ନିଜ ଡିଷ୍ଟ୍ରିକ୍ଟକେ ଫେରକା ଆସିପାରସନ୍, କିନ୍ତୁ ଯେତେବେଳେ ଗ୍ରେଡେସନ୍ ଲିଷ୍ଟ ହେସି, ସେମାନେ ଜୁନିୟର ହେଇଯାଏସନ୍ ଅଲଗା ପିଲାମାନଙ୍କର ଅପେକ୍ଷା। ତ ଇଟା ହେଉଛି ରିଡେଭଲପମେଣ୍ଟ। ଇଟା ଜାଣିଥଉନ୍ ଆପଣ, ବହୁତ କାମ ଦେବା। ଯେନ୍ମାନେ ବି OSAP IRB ପାଇଛନ୍, ସେମାନେ ବି ଇଟା ଜାନବାର ଜରୁରୀ ଏ। ତ ଇନ କାଣା ହେଇଛି, 20% ସେଥିର୍ଲାଗି ମାଇନସ୍ ହେଇଯିବା, ସେ 20% ସେନ ଡେଭଲପମେଣ୍ଟ ହେବା। ତ ଆପଣଙ୍କର 5180ରୁ ମାଇନସ୍ କରିଦେମା ଯଦି 20% ବୋଲେ 4144 ପାଖାପାଖି ପୋଷ୍ଟ ବାହାରିବା ଆପଣଙ୍କଟା। ଏଜ୍ ଅଫ୍ ନାଉ ବର୍ତ୍ତମାନ ଆପଣଙ୍କର 4200 ପାଖାପାଖି ପୋଷ୍ଟଟା ବାହାରିବା। ଦେଖୁନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟର ଆମେ କଟ୍ ଅଫ୍ ଦେଖିଦେମା, କାଣା ଥିଲା ଗଲା ବର୍ଷ ଆର୍ ଇ ବର୍ଷ କାଣା ପ୍ରେଡିକ୍ସନ୍ ରହେବା ଆଉ କେନ୍ତା ଷ୍ଟ୍ରାଟେଜି ବନାବ, କେନ୍ ସବଜେକ୍ଟରେ କେତେ କେତେ ମାର୍କ ରଖବ ବୋଲେ କେନ୍ତା ତୁମେ ଏଚିଭ୍ କରିପାରବ 80+ ମାର୍କ, ସେଇ ହିସାବରେ ଏଇ ଭିଡ଼ିଓରେ ମୁଇଁ ପୁରା ଡିଟେଲ୍ ବତେଇଦେମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଦେଖୁନ୍, ଏଇଟା ହେଉଛି 2022ର ଯେନ୍ ବାହାରିଥିଲା PDFଟା। ତ ଇନ ଦେଖିଦେମା କେତେ ପୋଷ୍ଟ ବାହାରିଥିଲା ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟରେ। ତ ଦେଖୁନ୍, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଟୋଟାଲ୍ 59ଟା ପୋଷ୍ଟ ବାହାରିଥିଲା ଗଲା ବର୍ଷ, କିନ୍ତୁ ଏଥର ଟିକେ ଅଧିକା ଅଛି। ସେଟା ବି ମୁଇଁ ଇନ ଆପଣକେ ପୁରା କ୍ଲିୟରଲି ଦେખાମି। ଦେଖୁନ୍, ୟୁଆର୍ରେ ଆପଣଙ୍କର ଟୋଟାଲ୍ 42ଟା ପୋଷ୍ଟ ବାହାରିଥିଲା, ଯେନ୍ ଭିତରେ କି ସରି ମେନ୍ 28 ଆଉ ୱିମେନ୍ 14ଟା ବାହାରିଥିଲା ପୋଷ୍ଟ। ହେନ୍ତା SCରେ ବାହାରିଥିଲା 10ଟା ମେନ୍ ଆଉ ୱିମେନ୍ରେ ବାହାରିଥିଲା 5ଟା। ଟୋଟାଲ୍ SCରେ 15ଟା ବାହାରିଥିଲା ଆଉ STରେ ଦୁଇଟା ନ ବାହାରିଥିଲା, ମେନ୍ ଗୋଟେ, ୱିମେନ୍ ଗୋଟେ। ତ ଆମର 2025ରେ କାଣା ସେନେରିଓ ଅଛି, ଆମେ ଦେଖି ପକାମା। ଦେଖୁନ୍, ଏଇଟା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଯେନ୍ଟାକି ଇ ନୋଟିସଟା ସବୁଆଡ଼େ ଭାଇରାଲ୍ ହେଇଯାଇଥିଲା ଆଉ ଅଫିସିଆଲ୍ ନୋଟିସ୍ ବି ଏଇଟା ଏ। ତ ଆପଣମାନେ ଦେଖିପାରୁଥିବେ, ପାଖାପାଖି 99 100ଟା ଆପଣଙ୍କର ପୋଷ୍ଟ ବାହାରିବା। ଏଥର ବହୁତ ହ୍ୟୁଜ୍ ଭେକେନ୍ସି ଆସୁଛି ନୂଆପଡ଼ା ଡିଷ୍ଟ୍ରିକ୍ଟ ଲାଗି। ନୂଆପଡ଼ା ଡିଷ୍ଟ୍ରିକ୍ଟର ପିଲାମାନଙ୍କ ଲାଗି ବହୁତ ବଡ଼ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ ଆଏ, ଯେନ୍ଟାକି ଆପଣ ୟୁଆର୍ରେ 64ଟା ପୋଷ୍ଟ ଦେଖିପାରବେ ଆଉ SCରେ 19ଟା ଆର୍ STରେ 16ଟା। STରେ ବହୁତ ବଢ଼ିକିରି ଆସୁଛି। ତ ଆମେ ଦେଖୁ ତ ନୂଆପଡ଼ା ଡିଷ୍ଟ୍ରିକ୍ଟ ତ ଏଥର ବହୁତ ଲକି, ଯେନ୍ଟାକି ଆପଣମାନଙ୍କର ପୋଷ୍ଟ ଗଲା ବର୍ଷରୁ ଅଧିକା ଇନକ୍ରିଜ୍ ହେଇକିରି ଆସବା। ତ ଦେଖୁନ୍, ଆପଣଙ୍କରଟା ଏଇଟା ଗଲା ଇ ବର୍ଷ କେତେ କାଣା ରହବା, ମୁଇଁ ପ୍ରେଡିକ୍ସନ୍ କରିଛେଁ। ଦେଖୁନ୍, ସବୁନୁ ଇମ୍ପୋର୍ଟାଣ୍ଟ କଥା ମୁଇଁ ଆପଣକେ ଆଗରୁ କହିଦେଉଛେଁ, କଟ୍ ଅଫ୍ ମୁଇଁ କାଣା ଆପଣଙ୍କର OPRB ବି କହିନିପାରେ କି କେନ୍ସି ମହାତ୍ମା ବି ଏବେକା କଟ୍ ଅଫ୍ କହିନିପାରେ। ଯେତେ ଦିନ ତକ୍ ଆପଣଙ୍କର କୋଶ୍ଚିନ୍ ଲେଭେଲ୍, ଏକ୍ଜାମ୍ ନେଇ ସରିଯାଇଛେ, କେତେ ପିଲା ଏପିୟର ହେଇଛନ୍ ସେଟା ନି ଜଣା ପଡ଼ିଛେ, ଆପଣଙ୍କର କଟ୍ ଅଫ୍ କିଏ ବି ନେଇ କହିପାରେ। କିନ୍ତୁ ଆମେ ପ୍ରେଡିକ୍ସନ୍ କରିପାରମା ଯେ କେନ୍ ଲେଭେଲ୍ରେ ଆମେ ପଢ଼ମା ଆର୍ ଆମର ଟାର୍ଗେଟ୍ କେତେ ରହବା, ସେ ହିସାବରେ ଆମେ ଆମର ପ୍ରେଡିକ୍ସନ୍ଟା କରିକରି ଆମେ ସେ ହିସାବରେ ପଢ଼ିପାରମା। ଦେଖ, ଯେନ୍ ବି ଆମେ ଯାଉଛୁଁ ଗୋଟେ ଏକ୍ଜାମ୍ ଦେବାର୍ ଲାଗି କି କିଛି ଗୋଟେ ଆମର ମିଶନ୍ ଅଛି, ତ ଆମର ଟାର୍ଗେଟ୍ ଆମେ ଜାନବାରଟା ବହୁତ ଇମ୍ପୋର୍ଟାଣ୍ଟ। ଆର୍ ଆଜିକାଲି ଓଡ଼ିଶାରେ ଚାକିରି ପାଇବାଟା ଗୋଟେ ମିଶନ୍ ସାଙ୍ଗେ ସମାନ ପିଲେ। ତ ଦେଖ, ଗଲା ବର୍ଷ ଯେହେତୁ 42ଟା ପୋଷ୍ଟ ବାହାରିଥିଲା, ଏଇଟା 2022ର ମୁଇଁ ଲେଖି ଦଉଛେଁ ଇଆଡ଼େ, ଏଇଟା 2025ର। ଏଇଟା ମୁଇଁ ବନେଇଥିଲି ଆଗରୁ, ଟାଇମ୍ ୱେଷ୍ଟ ନାଇଁ କରୁ ଆମେ। ଦେଖ, ମେନ୍ରେ ଯେହେତୁ 42ଟା ୟୁଆର୍ରେ ବାହାରିଥିଲା, ଏଇଟା UR post, ତ ସେ ଭିତରୁ ଟୁ ଫିମେଲ୍ରେ ଆପଣଙ୍କର 14ଟା ବାହାରିଥିଲା ଆଉ ତାର ଦୁଇ ଗୁଣା ବାହାରିଥିଲା ମେଲ୍ରେ। ହେନ୍ତା ଆମେ ଯଦି STରେ ଦେଖିଦେମା, ଏଥର STରେ କେତେ ଥିଲା ଗଲା ବର୍ଷ? ତ STରେ ଆପଣଙ୍କର ଟୋଟାଲ୍ ଦୁଇଟା ନ ପୋଷ୍ଟ ଥିଲା 2022ରେ, ମେଲ୍ ଗୋଟେ, ଫିମେଲ୍ ଗୋଟେ। କିନ୍ତୁ ଏଥର ତାର ଉଲ୍ଟିଆ, ପାଖାପାଖି 16ଟା ପୋଷ୍ଟ ଆପଣଙ୍କଟା ଆସିଯିବା। ବହୁତ ବଢ଼ିଆ ପୋଷ୍ଟ ଅଛି ST ମାନଙ୍କର ଲାଗି। ଆଉ ଯେନ୍ SC ପିଲାମାନଙ୍କର ଲାଗି ଗଲା ବର୍ଷ 15ଟା ବାହାରିଥିଲା ଆରୁ ମେଲ୍ 10ଟା ଆଉ ଫିମେଲ୍ 5ଟା ବାହାରିଥିଲା। ଟୋଟାଲ୍ 59 ପୋଷ୍ଟ ବାହାରିଥିଲା 2022ରେ। 2025ର ଆମେ ସେନେରିଓ କାଣା ଅଛି ଦେଖିଦଉଁ। ଦେଖୁନ୍, ଆପଣଙ୍କର ତ 99ଟା ବାହାରିବାର ଯେହେତୁ ସମ୍ଭାବନା ଅଛି, କିନ୍ତୁ ଯେହେତୁ 20% ରିଡେଭଲପମେଣ୍ଟ ଲାଗ୍ବା, ତ 99ର 20% ପାଖାପାଖି 20 ଏଖା। ତ ଆମେ 20 ମାଇନସ୍ କରିଦେମା ବୋଲେ ଆମର 79ଟା ପୋଷ୍ଟ ଆପଣଙ୍କର ବାହାରିବା। ଏତ୍କି ଆପଣଙ୍କର କନଫର୍ମ ଚାଲିକିନା ଚାଲୁନ୍ ଯେ ନୂଆପଡ଼ା ଡିଷ୍ଟ୍ରିକ୍ଟ 79, 80 ପାଖାପାଖି ପୋଷ୍ଟ ଆପଣଙ୍କର ବାହାରିବା। ତ 20ଟା ପୋଷ୍ଟକେ ଯଦି ଆମେ ଡିଭାଇଡ଼ କର୍ମା, ତ UR ଯେହେତୁ ବେଶୀ ଅଛି, ଆମେ 10ଟା ମାଇନସ୍ କର୍ମା ଆର୍ SC STରୁ ପାଞ୍ଚ ପାଞ୍ଚଟା ମାଇନସ୍ କର୍ମା, ତ ଆପଣଙ୍କର 20ଟା ଏ ଭିତରୁ ମାଇନସ୍ ହେଇଯିବା। ତ ଆପଣ କେତେ ରହେଲା? 79 ଆପଣଙ୍କଟା ରହେଲା। ତ 64ରୁ ଯଦି ଆମେ 10 ମାଇନସ୍ କରିଦେମା ବୋଲେ 54 ରହେଲା। ଆର୍ ଯେହେତୁ ଗଲା ବର୍ଷ ନେଇଥିଲା 1:2 ଆପଣଙ୍କର ମେଲ୍ ଟୁ ଫିମେଲ୍, ତ ହେନ୍ତା ଏଇଥର ବି ଆମେ ମେଲ୍ ଯଦି 36 ହେଲା ବୋଲେ ଫିମେଲ୍ 18 ହେଲା। ତ ଏନ୍ତା ପସିବିଲିଟି ଅଛି ଆପଣଙ୍କର ମେଲ୍ ଫିମେଲ୍ ବାହାରିବାରଟା। ତ ଆପଣଙ୍କର ଦେଖୁନ୍, ଏଇଟା ହେଉଛି 36 ଆପଣଙ୍କର 2 ଏଇଟା ହେଇଗଲେ, ଏଇଟା ହେଲା 1। ତ 1:2ରେ ଆପଣଙ୍କର ବାହାରିବାର ପସିବିଲିଟି ଅଛି। ତ 36ଟା ପୋଷ୍ଟ ମେଲ୍ର ବାହାରିଯିବା ଆଉ ଫିମେଲ୍ର ଆପଣଙ୍କରଟା 18ଟା ପୋଷ୍ଟ ବାହାରିବା। ହେନ୍ତା ଯଦି ଆମେ STରେ ଦେଖମା ବୋଇଲେ ଆପଣଙ୍କର STରେ ମାଇନସ୍ 5 କରିଦେଲେ 11ଟା ହେଉଛି, 7ଟା ମେଲ୍ର ବାହାରିବା ଆଉ 4ଟା ଫିମେଲ୍ର ବାହାରିବା ଆପଣଙ୍କର। ତ ସେଇ ହିସାବରେ ଆମେ ଯଦି SCର ଦେଖିଦେମା, 5ଟା ଯଦି ମାଇନସ୍ କରୁଛୁ ଆମେ 19ରୁ 5 ବୋଇଲେ 14, ଆଉ 10ଟା ମେଲ୍ ବାହାରିବା ଆଉ 4ଟା ଫିମେଲ୍ ବାହାରିବା। ଇ ହିସାବରେ ଆପଣମାନଙ୍କର ଇଥର ବାହାରିବାର ଭ୍ୟାକେନ୍ସି ପୁରା 99% ଚାନ୍ସ ଅଛି ଯେ ଏନ୍ତା ହିସାବରେ ଏକା ଆପଣଙ୍କର ଭ୍ୟାକେନ୍ସି ଦିଆଯାଏସି ବି ଆର୍ ବାହାରିବା ବି। ଆପଣମାନେ ସିଓର ଦେଖିବେ ଯେତେବେଲେ ଆଡ଼ଭର୍ଟାଇଜମେଣ୍ଟ ବାହାରିବା। ତ ଆମେ ପ୍ରେଡ଼ିକ୍ସନ୍ କର୍ମା ଯେ ଆମର କାଣା କଟଅଫ୍ ରହେବା, ଗଲା ବର୍ଷ କାଣା ଥିଲା, ଇ ବର୍ଷ କାଣା ଅଛି, ସେଇ ହିସାବରେ ଆମର ଗୋଟେ ପ୍ରେଡ଼ିକ୍ସନ୍ ରଖ୍ମା ଆର୍ ଆମର ଟାର୍ଗେଟ୍ ବନାମା ଆମେ। ଦେଖୁନ୍, ଯେତେବେଲେ ବି 100 ମାର୍କର ଆପଣମାନେ ଏକ୍ଜାମ୍ ଦଉଛନ୍, କେବେ ବି ତଲାଡ଼ୁ ରହବାର୍ ଲାଗି ଚେଷ୍ଟା ନାଇଁ କରୁନ୍। ସବୁବେଲେ ଆପଣ ଉପର ଆଡ଼େ ରହବାର୍ ଲାଗି ଚେଷ୍ଟା କରୁନ୍। ଉପରୁ 1 ନମ୍ବର, ଉପରୁ 2 ନମ୍ବର, ଉପରୁ 5 ନମ୍ବର ରହବାର୍ ଚେଷ୍ଟା କରୁନ୍, ନାଇଁ ଯେ ତଲାଡ଼ୁ 1 ନମ୍ବର। ତ କଟଅଫ୍କେ ଆପଣ କେବେ ଚିନ୍ତା ନାଇଁ କରବେ। ଆପଣ ଭାବବେ ଯେ ମୁଇଁ 100ରୁ କେନ୍ତା କରି ମୁଇଁ 80 ପ୍ଲସ୍, 90 ପ୍ଲସ୍ ଗେନ୍ କରମି ଆର୍ ମୁଇଁ 1 ନମ୍ବର ର୍ୟାଙ୍କରେ ରହମି। ଇ ଜିନିଷଟା ଆପଣଙ୍କର ମାଇଣ୍ଡରେ ସବୁବେଲେ ଥାଉ। SC, BC, US, UR, ST, SC ସମସ୍ତେ ସମାନ। ମୁଁ ନିଜକେ ନିଜ UR ଭାବୁନ୍, ଦେଖୁନ୍ ଆପଣ ସିଓର ଚାକିରି ପାଇବେ। ତ ଦେଖୁନ୍, ଗଲା ବର୍ଷ UR ମେଲ୍ରେ ଆପଣଙ୍କର ବାହାରିଥିଲା 28ଟା ପୋଷ୍ଟ। 28ଟା ପୋଷ୍ଟରେ ଆପଣଙ୍କର 53.75 ଯାଇଥିଲା, 53। ତ ଇଥର ଯେହେତୁ ପୋଷ୍ଟ ପାଖାପାଖି ଟିକେ ବଢ଼ି ଯାଉଛେ ଆର୍ କମ୍ପିଟିସନ୍ ବି ଏଥର ବଢ଼ି ଯାଉଛେ, ଡିଷ୍ଟ୍ରିକ୍ଟ ପୁଲିସ ବହୁତ ଲୋକର ଇଚ୍ଛା ହେଉଛି। ଦେଖୁନ୍, CT BEd ପିଲାମାନେ ବି ଆସିକିରି ଏବେକା ଦଉଛନ୍ ଏକ୍ଜାମ୍। ଓଡ଼ିଶାରେ ବେକାରୀ ସମସ୍ୟା ଏତେ ବଢ଼ିଗଲାନ ଯେ ଯିଏ ବି ଆସିକିରି ପହଲା ଚାକିରିଟେ ମିଲୁ ଭଗବାନ ମତେ ବୋଲିକିରି ସେ ଦଉଛନ୍। ତ ଆପଣମାନେ କେବେ ବି 53କେ ଟାର୍ଗେଟ୍ ରଖିକିରି ନେଇ ଯାଉନ୍, କାଏଁ କରିକି ଇଟା ଇଥର ବଢ଼ବାର୍ ବହୁତ ସମ୍ଭାବନା ଅଛି। ତ ଆପଣମାନେ ସବୁବେଲେ ଦେଖୁନ୍, UR ପିଲା, ଆମର ନୂଆପଡ଼ା ଡିଷ୍ଟ୍ରିକ୍ଟର UR ପିଲା ଆପଣ 65+ ସବୁବେଲେ ରଖୁନ୍। 65+ ଯଦି ଆପଣ ରଖିଦେଲେ ବୋଲେ ଆପଣ ପୁରା ସେଫ୍ ଜୋନ୍ରେ ରହିବେ। ଦେଖୁନ୍, ତ ତାପରେ ଦେଖମା ଆମେ ଆମର ଫିମେଲ୍ ମାନଙ୍କର। ଫିମେଲ୍ ଦେଖୁନ୍, ଗଲା ବର୍ଷ 14 ବାହାରିଥିଲା, ଏଥର 18ଟା ବାହାରିବାର ପସିବିଲିଟି ଅଛି। ତ 36.25 ଯାଇଥିଲା ଆପଣଙ୍କର, କମ୍ ଯାଇଥିଲା କଟଅଫ୍, କିନ୍ତୁ ଏଥର ବଢ଼ବାର୍ ଚାନ୍ସ ଅଛି। ଆପଣ 45+ ଆପଣ ରଖୁନ୍। ଯେନ୍ମାନେ ଫିମେଲ୍ ଅଛନ୍, UR female, 45+ ଆପଣ 60 ଉପରେ ରଖିଲେ ବି ବହୁତ ଖୁସିର କଥା, ଆପଣ ସେଟା ସେଫ୍ ଜୋନ୍ରେ ରହିବେ। ହେନ୍ତା ଯଦି ST ଆମେ ମେଲ୍ ଦେଖମା ବୋଲେ ଗଲା ବର୍ଷ 51.550 ଯାଇଥିଲା, ଯେନ୍ଟାକି ଗୁଟେ ନ ପୋଷ୍ଟ ମେଲ୍ରେ ଆଉ ଫିମେଲ୍ରେ ST ଭିତରେ ଗୁଟେ ଗୁଟେ ପୋଷ୍ଟ ଏକା ବାହାରିଥିଲା। ତ ST ମେଲ୍ରେ ଏଥର ଯେହେତୁ ପୋଷ୍ଟ ଟିକେ ବଢ଼ିକିରି ଆସୁଛି, ତ ଆପଣମାନଙ୍କର 7ଟା ମେଲ୍ ପୋଷ୍ଟ ବାହାରିବାର ବହୁତ ସମ୍ଭାବନା ଅଛି। ତ ଆପଣ 55+ ଆପଣ ରଖିକିନା ଚାଲୁନ୍, ଆପଣଙ୍କର ହେଇଯିବା। ତାପରେ ହେନ୍ତା ଫିମେଲ୍ ଆମେ ଯଦି ଦେଖମା ବୋଲେ ଆପଣ ଯେହେତୁ 30 ଯାଇଥିଲା ଗଲା ବର୍ଷ, ତ ଏଇଥର 40 ଆପଣ ଧରିକିନା ଚାଲୁନ୍। 40+ ଯଦି ST female ରଖିଲେ ବୋଲେ ଆପଣଙ୍କର ବି ହେବାର ବହୁତ ସମ୍ଭାବନା ଅଛି। ହେନ୍ତା ଯଦି ଆମେ SC mail ଦେଖିଦେମା, SC mail ଗଲା ବର୍ଷ 10ଟା ବାହାରିଥିଲା ଆଉ କଟଅଫ୍ ଯାଇଥିଲା ପାଖାପାଖି 40, ଏଇଟା ତ ଆପଣ ଦେଖିପାରୁଥିବେ। କିନ୍ତୁ ଏଇଥର ବି ସେମ୍ ପାଖାପାଖି ବାହାରିବା, ଯେହେତୁ 19 ମାଇନସ୍ 5 ହେଇଯାଉଛି ଆପଣଙ୍କର, 20% କମିଗଲା ବୋଇଲେ ଆପଣ ବି 10ଟା। ତ ଏଇଥର ଟିକେ କମ୍ପିଟିସନ୍ ବଢ଼ବା SC ମେଲ୍ରେ, ତ ଆପଣ ବି 55+ ଏକା ରଖବାର୍ ଲାଗି ଚେଷ୍ଟା କରୁନ୍। ଗଲା ବର୍ଷ କଟଅଫ୍କେ ଆପଣ ଧ୍ୟାନ ନେଇ ଦଉନ୍, ଇଥର କେନ୍ତା କରି ଆପଣ ଭଲ୍ ସ୍କୋର୍ କରବେ ସେ ଜିନିଷ୍କେ ଧ୍ୟାନ ରଖୁନ୍। ତାପରେ SC female ଯଦି ଆମେ ଦେଖିଦେମା, 30 ଯାଇଥିଲା ଗଲା ବର୍ଷ। ତ ଏଥର ଯେହେତୁ ଆପଣଙ୍କର ପୋଷ୍ଟ କମିଯିବା ଟିକେ ପସିବିଲିଟି ଅଛି। ଗଲା ବର୍ଷ 5 ବାହାରିଥିଲା, ଏଥର ଯଦି ଭାଗ କରାଗଲା ହେଲେ 4 ବାହାରିବା, ତ ଆପଣଙ୍କୁ ବି 40+ ରଖବାର୍ ଲାଗି ଚେଷ୍ଟା କରୁନ୍ SC ଫିମେଲ୍ରେ। ଏନ୍ତା ହିସାବରେ ଯଦି ଆପଣ ଆପଣଙ୍କ ଟାର୍ଗେଟ୍ ରଖିଲେ ବୋଇଲେ ଆପଣ ନିଶ୍ଚୟ ଆପଣଙ୍କର ସକ୍ସେସ୍ ହେଇକି ରହିବେ। ଇ ଟାର୍ଗେଟଟା ଆପଣ ମନେ ରଖୁନ୍। ଏଟାକେ ଆପଣ ଆପଣଙ୍କର କ୍ୟାଟେଗୋରୀ ହିସାବରେ ଆପଣ ନୋଟ୍ କରୁନ୍ ଆଉ ଦେଖିବେ କେନ୍ତା ନାଇଁ ହେବା ଯେ ଦେଖମା। ତାପରେ ମୁଇଁ ଆପଣଙ୍କୁ ଷ୍ଟ୍ରାଟେଜି ବତେଇ ଦଉଛେଁ ଯେ ଆପଣ କେନ୍ତା ହିସାବରେ। ଆଉ ଗୋଟେ କଥା, ହୋମଗାର୍ଡ଼ର ଯେନ୍ମାନେ ଅଛନ୍ ତାଙ୍କ ବି ଦେଖିଦଉନ୍, ଗଲା ବର୍ଷ 46.25 ଯାଇଥିଲା ଆର୍ ଏକ୍ସ ସର୍ଭିସମ୍ୟାନ୍ 39 ଯାଇଥିଲା ଆଉ ସ୍ପୋର୍ଟସ୍ ପର୍ସନ୍ 43.75 ଯାଇଥିଲା ଆପଣଙ୍କର କଟଅଫ୍। ହେନ୍ତା ଯଦି ଆମେ ଦେଖିଦେମା ଆମର ଇଥର ଷ୍ଟ୍ରାଟେଜି କାଣା ଆପଣ ରଖବେ, ଦେଖୁନ୍, ମୁଇଁ ଇନ ବି ଆପଣଙ୍କୁ କ୍ଲିୟର କରିଦଉଛେଁ। ବଢ଼ିଆ ଜିନିଷ ମୁଇଁ କହୁଛେ। ଦେଖୁନ୍, GK, GS and current affair ଆପଣ 15 ମାର୍କ ହଉଛେ। ଆପଣ 15 ମାର୍କରୁ ବେଶୀ ନି, ଆପଣ 11 ମାର୍କ ରଖୁନ୍। ଇଟା ତ ଆପଣ GK, GS ବହୁତ ଇଜି ଆସିଛେ। ଗଲା ବର୍ଷର କୋଶ୍ଚିନ୍ ମୁଇଁ ଆନାଲିସିସ୍ କରିଛେ, ଆପଣକେ ଦେଖେଇଦେମି। ତ 11 ମାର୍କ ବି ଆପଣ ରଖବେ, ବହୁତ ବଢ଼ିଆ। କମ୍ପ୍ୟୁଟର ଯେନ୍ତା ଆସୁଛେ କୋଶ୍ଚିନ୍, ଆପଣ କିଛି ନାଇଁ ହେଲେ ବି 15ରୁ 13 ମାର୍କ ତ ସିଓର ରଖବେ, ହେଲା। ରିଜନିଂ ଆପଣ 15ରୁ 14, ଗୋଟେ ମାର୍କ ବି ଚୁକି ଗଲା ବେଲେ ଆପଣ 14 ମାର୍କ ରଖୁଛନ୍। ମ୍ୟାଥ୍ ଦେଖୁନ୍, ପୁରା ବେସିକ୍ ଲେଭେଲ୍ ମ୍ୟାଥ୍ ଆଇସି। ସବୁ ଚାପ୍ଟର ଯଦି ଆପଣ ବେସିକ୍ ବେସିକ୍ ପଢ଼ିକିରି ଯିବେ, କନସେପ୍ଟ କ୍ଲିୟର ହେଇକିରି ଯିବେ ବୋଇଲେ ମ୍ୟାଥ୍ରେ 15ରୁ ଆପଣ 11ରୁ 12 ସିଓର ରଖବେ। ହେନ୍ତା ସିଚୁଏସନାଲ୍ ଆୱାରନେସ୍ ବି ବହୁତ ଇଜି ଆଏସି। ମୁଇଁ ଏଟାର ବି ଆପଣମାନଙ୍କର ଲାଗି ଆନମି ଗୋଟେ ଭିଡ଼ିଓ, ଆପଣ ଷ୍ଟ୍ରାଟେଜି କାଣା ରହବା ମୁଇଁ ବତାମି। ଇଟା ବି ଆପଣ 10ରୁ କିଛି ନାଇଁ ହେଲେ ବି, ଇ 15ରୁ ଆପଣ କିଛି ନାଇଁ ହେଲେ ବି ଇଟା ଆପଣ 11ରୁ 12 ରଖୁନ୍, 11 ରଖୁନ୍, ଠିକ୍ ଅଛି। ଇଂଲିଶ ଆର୍ ଓଡ଼ିଆ ଯେହେତୁ 25 ମାର୍କ ରହୁଛେ, ଆପଣ ଦୁଇଟା ମିଶେଇ କରି ଆପଣ ଯଦି 15 ମାର୍କ ବି ରଖି ଦଉଛନ୍ ବୋଲେ ବହୁତ ବଢ଼ିଆ କଥା। ତ ଆମେ ହିସାବ କରିଦେମା କେତେ ହେଇଗଲା। ଦେଖୁନ୍, ଇ ଭିତରେ ଆପଣଙ୍କର ଯଦି ଆମେ ଏ ସବୁକେ ମିଶେଇ ଦେମା ବୋଲେ ବି ଆମର 75+ ହେଇଯାଉଛି। ଦେଖୁନ୍, ଏତ୍କି ଷ୍ଟ୍ରାଟେଜି ଆପଣ ବନୁନ୍, ଦେଖୁନ୍ ଭାଇ, ଆପଣକେ କିଏ କାଟି ନି ପାରେ। ନୂଆପଡ଼ା ଡିଷ୍ଟ୍ରିକ୍ଟରେ ତ ଆପଣ ଚାକିରି କରିବେ, କିଏ ଆପଣ 75 ଯଦି ରଖିଦେଲେ ବୋଲେ ଆପଣ କିଏ କାଟି ନି ପାରେ, ବୁଝିଲେ? ତ ଆପଣଙ୍କର ଷ୍ଟ୍ରାଟେଜି ସବୁବେଲେ ହାଇ ରଖୁନ୍। 100 ମାର୍କର କୋଶ୍ଚିନ୍ ଆଉଛି, 100ଟା କୋଶ୍ଚିନ୍ ଭିତରୁ ଆପଣ କାଁ କରି କମ୍ ମାର୍କ ଆନବେ? କାଁ କରି 50ଟା ଫେଲ୍ ହେବା? କାଁ କରି 50ଟା ଠିକ୍ ହେବା? 100 ମାର୍କର ଏକ୍ଜାମ୍ ଦଉଛନ୍, ଏନ୍ତା ପ୍ରିପାରେସନ୍ ରଖୁ ଯେ 100ରୁ 100 ଆବାର୍ କଥା। କାଁ କରି 50ଟା ଭୁଲ ହେବା? ଆପଣ ତ ପ୍ରିପାରେସନ୍ କରୁଛନ୍, ପଢ଼ୁଛନ୍, ଟାଇମ୍ ଦଉଛନ୍, କାଁ କରି ସେ 50ଟା ଭୁଲ ହେବା? ନାଇଁ ହୁଏ ଭୁଲ। ମୁଇଁ ପଢ଼ମି, ମୁଇଁ ପୁରା ସ୍କୋର କର୍ମି, ମେହନତ କର୍ମି ଆର୍ ମୁଇଁ 100ରୁ ପାଖାପାଖି 90+ ମୁଇଁ ସ୍କୋର କର୍ମି। ଇ ମେଣ୍ଟାଲିଟି ଯେନ୍ ଦିନ ଆପଣ ରଖିଦେଲେ କିନି, ସେଦିନ ଆପଣ ଚାକିରି ପାଇଗଲେ। ଏଦିନ 50% ଆପଣ ଚାକିରି ପାଇଗଲେ। ଆପଣ ଅଧା ପୁଲିସ ସେଦିନ ହେଇଗଲେ। ଖାଲି ୟୁନିଫର୍ମ ନି ମିଲେ, ବାକି ଅଧା ପୁଲିସ ସେଦିନ ହେଇଗଲେ। ବୁଝୁଛନ୍ ତ ଆପଣମାନେ? ତ ନିଜର ଭିତରେ ସେ ଷ୍ଟେମିନା ଆନୁନ୍, ବସବାରଟା, ଘଣ୍ଟା ଘଣ୍ଟା ବସିକିରି ପଢ଼ବାରଟା, ନିଜର ଭିତରେ ସେ ଜୋସ୍ ଆନୁନ୍। ଦେଖମା କେନ୍ତା ଚାକିରି ନେଇ ପାଇବେ ଆପଣମାନେ ଯେ। ବହୁତ ଇଜି ଚାକିରି ପାଇବାରଟା ଆପଣ ଯଦି ଭାବବେ ବୋଇଲେ, ଆଉ ବହୁତ କଷ୍ଟ ଆପଣ ଯଦି ଚିନ୍ତା କରିବେ ବୋଇଲେ। ଆପଣ ଯଦି ପରିଶ୍ରମ କରୁଛନ୍, କଣ୍ଟିନ୍ୟୁ ଦିନ ରାତ ଏକ କରିଦେଉଛନ୍ ବୋଇଲେ reserve police, district reserve police କିଛି ନେଇ ସେ। ଆପଣ ଗଲା ବର୍ଷର କୋଶ୍ଚିନ୍ ଦେଖି ନଉନ୍ ଆର୍ ସଲ୍ଭ କରୁନ୍, ଦେଖିବେ ଆପଣ ସିଓର 55+ ଏକା ସ୍କୋର କରିବେ। ନୂଆପଡ଼ା ଡିଷ୍ଟ୍ରିକ୍ଟ ତ ଅନରିଜର୍ଭ 50 ଯାଉଛି କଟଅଫ୍। ତ ଇ ବର୍ଷ ଯେହେତୁ ଆମେ ଟାର୍ଗେଟ୍ ରଖିଛୁ ପାଖାପାଖି 65+, ତ ଆପଣମାନେ 90+ ସ୍କୋର କରବାର ଚେଷ୍ଟା କରୁନ୍। ଦେଖିବେ ଆପଣ କଟି କୁଟା କରି ବି ଆପଣ ଯଦି 80 ମାର୍କ ଆନି ପକାଉଛନ୍, ଆପଣ କିଏ କାଟି ନେଇପାରେ ଚାକିରି ପାଇବାର ଥି, both male and female. Female ମାନଙ୍କୁ ବି କିଛି କିଏ ଅଲଗା ନି ଭାବ, ଫିମେଲ୍ ମାନେ ବି ପାଖାପାଖି ଆଜିକାଲି ସେମ୍ ସମାନ ହେଇଗଲେନ, ତାଙ୍କର ବି ବହୁତ କମ୍ପିଟିସନ୍ ହେଇଗଲା। ତ ଭିଡ଼ିଓଟା ଯଦି ଭଲ ଲାଗିଥିବା ତ ଆପଣଙ୍କର ନିୟର ଆଣ୍ଡ ଡିୟର ପାଖକେ ସେୟାର କରିବେ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି କିଛି ସଜେସନ୍ ଅଛି ଆପଣମାନଙ୍କର ପାଇଁ, ମୋର୍ ଲାଗି କିଛି ଯଦି ବତାବାର୍ ଲାଗି ଚାହୁଁଛନ୍ ଆପଣ, ତ ପ୍ଲିଜ୍ କମେଣ୍ଟରେ ଜଣେଇ ଦଉନ୍, ମୁଇଁ ତାକେ ନେକ୍ସଟ କ୍ଲାସ୍ରେ ଆନବାର୍ ଲାଗି ଚେଷ୍ଟା କରମି। ଦେଖାମା ଆଉ ଗୋଟେ ଭିଡ଼ିଓରେ। ଜୟ ମା ସମଲେଇ।